ବିହାରରେ ଥମୁନି ନୀତୀଶ ଝଡ଼। ଗୋଟେ ପଟେ ରାଜ୍ୟରେ ଏବେ ଏନଡିଏ ସରକାର, କିନ୍ତୁ ଅନ୍ୟପଟେ ଏପର୍ଯ୍ୟନ୍ତ ହୋଇନାହିଁ କ୍ୟାବିନେଟ୍ର ସମ୍ପ୍ରସାରଣ। ଏନଡିଏ ପକ୍ଷରୁ ନୀତୀଶ ହେଲେ ମୁଖ୍ୟମନ୍ତ୍ରୀ, କିନ୍ତୁ କ୍ୟାବିନେଟ ସମ୍ପ୍ରସାରଣ ପୂର୍ବରୁ ଚର୍ଚ୍ଚାରେ ହମ୍। ହିନ୍ଦୁସ୍ଥାନୀ ଅବାମ ମୋର୍ଚ୍ଚା ବା ହମ୍ରୁ କିଏ ହୋଇପାରେ କି ମୁଖ୍ୟମନ୍ତ୍ରୀ? ଆଜିକାଲି ଏବେ ଦଳର ସଂଯୋଜକ ଜିତନ ରାମ ମାନ୍‌ଝୀଙ୍କ ନାଁ ବେଶ୍ ଆଲୋଚନା କରାଯାଉଛି। ଜିତନ ରାମ ମାନ୍‌ଝୀ ହମ୍ ପାଇଁ ଦୁଇଟି ମନ୍ତ୍ରୀ ପଦବୀ ଦାବି କରୁଛନ୍ତି। ଶୁଣିବାକୁ ମିଳୁଛି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ପ୍ରସ୍ତାବ ମିଳିଛି। ହେଲେ ନୀତୀଶଙ୍କ ଶପଥ ଗ୍ରହଣ ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ କଥା ଉଠିବା ରାଜନୈତିକ ମହଲକୁ ଆହୁରି ସରଗରମ କରିଦେଇଛି। ତେବେ ତାଙ୍କୁ କିଏ ଏହି ପ୍ରସ୍ତାବ ଦେଲା, ସେ ନେଇ ପ୍ରଶ୍ନ ଉଠିଥିବା ବେଳେ ଅସଲ କଥାଟି ହେଉଛି, କଂଗ୍ରେସର ରାଜ୍ୟ ସଭାପତି ଅଖିଳେଶ ପ୍ରସାଦ ସିଂଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ସେ ଏନଡିଏ ସରକାରରେ ଦୁଇଟି ମନ୍ତ୍ରୀ ପଦ ଦାବି କରୁଛନ୍ତି, ଏହା ଉପରେ ଅଖିଳେଶ ପ୍ରସାଦ ସିଂ ଜିତନ ରାମ ମାନ୍‌ଝୀଙ୍କୁ ଏକ ଖୋଲା ଅଫର ଦେଇଛନ୍ତି। ସେ କହିଛନ୍ତି ଯେ ସେ ଆମ ସହିତ ଆସିଲେ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେବୁ। ଏହି ବିବୃତ୍ତି ପରେ ବିହାର ରାଜନୀତିରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏହି ପ୍ରସଙ୍ଗରେ ଆରଜେଡି ମୁଖପାତ୍ର ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି ଯେ ସବୁକିଛି ସାର୍ବଜନୀନ କରାଯାଇପାରିବ ନାହିଁ। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଖେଳ ଏବେ ବି ଚାଲିଛି। ସୂଚନାଯୋଗ୍ୟ, ଇଣ୍ଡିଆ ଆଲାଏନ୍ସରୁ ଅଲଗା ହେବା ପରେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଏନଡିଏରେ ଯୋଗ ଦେଇଛନ୍ତି। ଏହାସହ ଦୁଇ ଭାଜପା ନେତା ମଧ୍ୟ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେବେ ହମ୍ ଅଧ୍ୟକ୍ଷ ସନ୍ତୋଷ ସୁମନ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହା ସହିତ ନିର୍ଦ୍ଦଳୀୟ ବିଧାୟକ ସୁମିତ ସିଂ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ କ୍ୟାବିନେଟ ସମ୍ପ୍ରସାରଣ ପୂର୍ବରୁ ଜିତନ ରାମ ମାନ୍‌ଝୀ ଦୁଇଟି ମନ୍ତ୍ରୀ ପଦ ପାଇଁ ଦାବି କରିଛନ୍ତି। ଆଗକୁ ଏହି ପ୍ରସ୍ତାବ ବିହାର ରାଜନୀତିରେ କ'ଣ ପ୍ରଭାବ ପକାଇବ, ସେ ନେଇ ଅଙ୍କ କଷୁଛନ୍ତି ରାଜନୀତି ସମୀକ୍ଷକ। ତେବେ ବିହାର ବିଧାନସଭାରେ ମୋଟ ଆସନ ସଂଖ୍ୟା 243 ରହିଛି, ଯେଉଁଥିରେ ରାଷ୍ଟ୍ରୀୟ ଜନତା ଦଳ ପାଖରେ 79 ରହିଛି। କଂଗ୍ରେସ ପାଖରେ 19 ଥିବାବେଳେ ସିପିଆଇଏମ୍ଏଲ୍ ପାଖରେ 12ଟି ଆସନ ରହିଛି। ସେହିପରି ଉଭୟ ସିପିଆଇ ଏବଂ ସିପିଆଇଏମ୍ ପାଖରେ ଦୁଇଟି ଲେଖାଏଁ ଆସନ ରହିଛି। ଏଆଇଏମ୍ଆଇଏମ୍ ଖାତାରେ ଗୋଟିଏ ଗାଦି ରହିଛି। ଏନଡିଏ ପଲା କଥା ଆଲୋଚନା କଲେ ବିଜେପି ପାଖରେ 78 ଆସନ ରହିଛି, ଜେଡିୟୁ 45 ଏବଂ ହମ୍ ପାଖରେ ଚାରୋଟି ଆସନ ରହିଛି। ଅର୍ଥାତ୍ ଶାସକ ଦଳ ପକ୍ଷରେ 128 ଶକ୍ତି ଥିବାବେଳେ ବିରୋଧୀଙ୍କ ପାଖରେ 114ଟି ବଳ ରହିଛି। ତେବେ କ'ଣ ହେବ ଯଦି ଜିତନ ରାମ ମାନ୍‌ଝୀ ମୁଖ୍ୟମନ୍ତ୍ରୀ ହୁଅନ୍ତି? ବିହାର ରାଜନୀତିର ସେ ନିଜର ସ୍ୱତନ୍ତ୍ର ଦବଦବାକୁ କାଏମ ରଖିଛନ୍ତି। 2014 ମସିହାରେ ନୀତୀଶ କୁମାର ତାଙ୍କ ପଦରୁ ଇସ୍ତଫା ଦେବା ପରେ ମାନ୍‌ଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରିଥିଲେ। କିନ୍ତୁ ବେଶୀ ଦିନ ତିଷ୍ଠି ନଥିଲା ଏହି ସରକାର। 2015 ମସିହାରେ ସେ ଇସ୍ତଫା ଦେଇଥିଲେ ଏବଂ ନୀତୀଶଙ୍କ ସହ ତାଙ୍କର ଶୀତଳ ଯୁଦ୍ଧର ମଞ୍ଜି ସେହି ସମୟରୁ ହିଁ ଆରମ୍ଭ ହୋଇଥିଲା। ନୀତୀଶଙ୍କ ଦଳ ଚାହୁଁଥିଲା ପୁଣି ସତ୍ତାକୁ ଫେରିବାକୁ, କିନ୍ତୁ ମାନ୍‌ଝୀ କ୍ଷମତା ହସ୍ତାନ୍ତର କରିବାକୁ ଚାହୁଁନଥିଲେ। ତେବେ ଯେଉଁଦିନ ନୀତୀଶ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ସେହିଦିନ ମାନ୍‌ଝୀ ଦୁଇଟି ମନ୍ତ୍ରୀ ପଦବୀ ପାଇଁ ଦାବି କରିଥିଲେ। ଏହି ଟକ୍କର ମାନ୍‌ଝୀ ଓ ନୀତୀଶଙ୍କ ମଧ୍ୟରେ ଥାଇପାରେ, କିନ୍ତୁ ଏହାର ଫାଇଦା ମହାଗଠବନ୍ଧନ ବିହାର ଏବଂ ଏନଡିଏକୁ ହୋଇପାରେ। ସେତେବେଳେ ନୀତୀଶ କଂଗ୍ରେସ ସହ ଥାଇ ମାନ୍‌ଝୀକୁ ନାଲି ଆଖି ଦେଖାଇଥିଲେ। ଏବେ ଏନଡିଏରେ ମିଶିବା ପରେ ଗୋଟିଏ ଘରର ସଦସ୍ୟ ହୋଇଛନ୍ତି ଦୁଇ ନେତା। ତେବେ ବିଧାନସଭାରେ ଅଧିକ ସଂଖ୍ୟାରେ ସଂଖ୍ୟାଗରିଷ୍ଠତା ହାସଲ କରି ଯଦି ଏନଡିଏ ସରକାର ନିଜକୁ ଦୃଢ଼ ସ୍ଥିତିକୁ ଆଣେ ବା ମାନ୍‌ଝୀ ପ୍ରକୃତରେ ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ମହାଗଠବନ୍ଧନକୁ ସମର୍ଥନ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ନୂଆ ସରକାର ଗଠନ ହେବାର 5 ଦିନ ପରେ ମଧ୍ୟ ନୂତନ ଏନଡିଏ ସରକାର ଶପଥ ନେବାରେ କୌଣସି ଅସୁବିଧା ଆସିବ ନାହିଁ। ଏମିତି ଦେଖିବାକୁ ଗଲେ ହମ୍ ପାଖରେ ଆସନ ସଂଖ୍ୟା କମ୍ ରହିଥାଇପାରେ, କିନ୍ତୁ ମାନ୍‌ଝୀଙ୍କ ଦବଦବାକୁ ଅଣଦେଖା କରିହେବ ନାହିଁ। ସେଥିପାଇଁ ଜିତନ ରାମ ମାନ୍‌ଝୀଙ୍କୁ ମିଳିଛି ମୁଖ୍ୟମନ୍ତ୍ରୀ ହେବାର ପ୍ରସ୍ତାବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।